ଭାଇ, ଟିକେ ଚିକେନଟା ଖାଇଦିଏ। କଥା ହଉଛି, ବିଶ୍ୱରେ ଏଇନା ପୁରା ମୋଦି ଦବଦବା ଚାଲିଛି। ପୁରା ସାରା ବିଶ୍ୱରେ ମୋଦି ଦବଦବା। ଏଇ 2 ମାସ ଭିତରେ ବଡ଼ ବଡ଼ ଦେଶର ସବୁ, ଆମେରିକା, ଚୀନ, ଅଷ୍ଟ୍ରେଲିଆ, ସବୁ ବଡ଼ ବଡ଼ ଦେଶର ବଡ଼ ବଡ଼ ମନ୍ତ୍ରୀ ସବୁ ଘାଇଁ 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 କିନା ଆସିଥିଲେ। କାହିଁକି? ମୋଦି ସହିତ ଟିକେ କଥାବାର୍ତ୍ତା ହବା ଲାଗି, କେମିତି ରୁଷିଆଟାକୁ ଯାଇକି ମନା କରୁ, ସେ ଶଳା ରୁଷିଆ ଯାଇକି ୟୁକ୍ରେନରେ ବୋମା ଫୋମା ନ ପକଉ ବୋଲି। ପୁଣି ଏବେ କୋଉଠିକି ଯାଇଥିଲେ? ଏବେ ଗଲେ ଜର୍ମାନୀ। ଜର୍ମାନୀରୁ ଗଲେ ଡେନମାର୍କ। ଡେନମାର୍କରେ ପୁରା ତାଙ୍କର ରାଜକୀୟ ସମ୍ମାନ ଦେଲେ। ସମ୍ମାନ ଦେବା ସହିତ ଆଖପାଖରେ ଯେତେକ ଛୋଟ ଛୋଟ ଦେଶ ଥିଲା, ନରୱେ, ଆଇସଲ୍ୟାଣ୍ଡ, ସ୍ୱିଡେନ, ଏମାନେ ଭାବିଲେ ଆମେ କାହିଁକି ପାଖକୁ ମୋଦି ଆସିଛନ୍ତି, ଦିଅ ଇନଭାଇଟ୍ କରିଦେବା। କେ ମୋଦି ପାଖରେ କଣ ସମୟ ଅଛି? ସମୟ ନାହିଁ। ମୋଦି କହିଲେ, ତମେ ପଳେଇ ଆସ। ସିଏ ବି ପଳେଇ ଆସିଲେ। ସିଏ ବି କଥା ପକେଇଦେଲେ, ଆଉ କାମ କରନ୍ତୁ ଟିକେ, ରୁଷିଆଟାକୁ କୁହନ୍ତୁ ଟିକେ ବନ୍ଦ କରୁ, ବୋମା ଫୋମା ଟିକେ ପକେଇବା ବନ୍ଦ କରୁ, ନହେଲେ ଆମେ ଆମ ପାଖାପାଖି କେତେବେଳେ ଯଦି ପକେଇଦବ, ଆମେ ବି ଧ୍ୱଂସ ହେଇଯିବୁ, ଆମେ ବି ଲାଗିବୁ ବେକାର, ବିଶ୍ୱ ଧ୍ୱଂସ ହେଇଯିବ। ଆପଣ ଟିକେ, ଆପଣଙ୍କ କଥା ପୁଟିନ ମାନିବ, ଆପଣ ଟିକେ କୁହନ୍ତୁ ପୁଟିନ କେମିତି ଥମୁ। ରୁହ, ଟିକେ ଚିକେନଟା ଖାଏ। ତ କଥା ହଉଛି, ବିଶ୍ୱ ସାରାର ଯେତେକ ଲିଡର ଅଛନ୍ତି, ପୁଟିନ କାହା କଥା ମାନିବନି। କାରଣ ପୁଟିନ ବିରୋଧରେ ସମସ୍ତେ ଛିଡା ହେଇଛନ୍ତି, କିନ୍ତୁ ପୁଟିନ ବିରୋଧୀ କିଏ ନୁହେଁ, ମୋଦି ନୁହେଁ କି ରୁଷିଆ ବିରୋଧରେ କେବେ ବାହାରିବନି ଭାରତ, କି ରୁଷିଆ ଭାରତ ବିରୋଧରେ କେବେ ବାହାରିବନି। ଏଇଟା ଆପଣ ଜାଣିଛନ୍ତି, ବହୁତ ପୁରୁଣା କଥା, ଛାଡ଼ ସେ କଥା କହିବିନି। ତ କଥା ହଉଛି, ପୁଟିନକୁ ବୁଝେଇକି ଯୁଦ୍ଧ ରୋକିଲା ବାଲା ଜଣିଏ ଲୋକ, ସେ ହଉଛନ୍ତି କିଏ? ନରେନ୍ଦ୍ର ମୋଦି। ତ ବିଶ୍ୱ ସାରା ବର୍ତ୍ତମାନ ନରେନ୍ଦ୍ର ମୋଦି ଦବଦବା ଚାଲିଛି। ତ ମୋଦି ଦବଦବା। ତ ଠିକ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଲା ଆପଣଙ୍କୁ, ଆଉ ଲାଇକଟେ ଦେବେ।